ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରେଇଦେବା ନାମରେ ହିତାଧିକାରୀଙ୍କଠାରୁ ଠକି ନେଲେ ପଇସା, ସରପଞ୍ଚ ସାଜିଲେ ଠିକାଦାର। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ସରପଞ୍ଚ ଚରଣ ଗଣ୍ଡ ସେହି ଗାଁର ବର୍ଷେ ପୂର୍ବରୁ 5 ଜଣ ହିତାଧିକାରୀ, ଯାହାଙ୍କ ନାମ ମାଳତୀ, ରାମବତୀ ଗଣ୍ଡ, ରତନୀ ଗଣ୍ଡ, ସୁକାରୀ ଗଣ୍ଡ, ସୋନା ଗଣ୍ଡ ନାମରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏହି ଘର ହିତାଧିକାରୀମାନେ ଦେବାଗାଁ ସରପଞ୍ଚଙ୍କୁ ଠିକା ଦେଇଥିଲେ, କିନ୍ତୁ ବର୍ଷେ ବିତିଗଲା, ସରପଞ୍ଚ କରିନାହାନ୍ତି। ଫୋନ୍ କଲେ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏମିତିକି ରାମବତୀ ଗଣ୍ଡ, ଯାହାଙ୍କ କେବଳ ଘରର ଫାଉଣ୍ଡେସନ ରହିଛି, ସେ ସରପଞ୍ଚଙ୍କୁ ଦେଇଛନ୍ତି 62,000 ଟଙ୍କା। ମାଳତୀ ଗଣ୍ଡଙ୍କ ଘର ଅଧା କାନ୍ଥ ଉଠିଛି, ସେ ମଧ୍ୟ 50,000 ଟଙ୍କା ଦେଇଛନ୍ତି। ସେପରି ରତନୀ ଗଣ୍ଡଙ୍କ ଘରର ଫାଉଣ୍ଡେସନ ପାଇଁ ଛଅଟି ଗାତ ଖୋଳିଛନ୍ତି, ସେ ସରପଞ୍ଚଙ୍କୁ ଦେଇଛନ୍ତି 50,000 ଟଙ୍କା। ସୁକାରୀ ଗଣ୍ଡଙ୍କ ଛଅଟି ଫାଉଣ୍ଡେସନ ଗାତ ଖୋଳା ହୋଇଛି, ସେ ମଧ୍ୟ ସରପଞ୍ଚଙ୍କୁ ଦେଇଛନ୍ତି 40,000 ଟଙ୍କା। ସୋନାଗଣ୍ଡ ଫାଉଣ୍ଡେସନ ପାଇଁ ଦେଇଛନ୍ତି 40,000 ଟଙ୍କା। ତେବେ ସବୁ ଟଙ୍କା ନେଇ ସରପଞ୍ଚ ଚୁପ୍ ବସିଛନ୍ତି, ହିତାଧିକାରୀଙ୍କୁ କରିଦେଇନାହାନ୍ତି ଘର। ତେବେ ଗରିବ ଲୋକ ପକ୍କା ଘରେ ରହିବା ପାଇଁ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସରପଞ୍ଚ ଏମାନଙ୍କ ସ୍ୱପ୍ନ କରିଦେଇଛି ଚୁରମାର। ତେବେ ଏଇଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିନା ଫାଉଣ୍ଡେସନରେ ଖାଲି ଗାତରେ କେମିତି ହୋଇଗଲା ଘରର ଅଧା ବିଲ୍? ସରପଞ୍ଚଙ୍କ ସହ ଆହୁରି କାହାର ରହିଛି ହାତ? ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ସରପଞ୍ଚଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।